ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ କନ୍ୟାଶ୍ରମରେ ଘଟିଛି ଏକ ଅଭାବନୀୟ ଘଟଣା। ତୃତୀୟ ଶ୍ରେଣୀ ଛାତ୍ରୀକୁ ସେହି ବିଦ୍ୟାଳୟର ପିଅନ ଦୁଷ୍କର୍ମ କରିଥିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରକାଶିତ ଖବର ଓ ମିଳିଥିବା ସୂଚନାର ଜଣାପଡ଼ିଛି ଯେ କମଳମତୀ ଶିଶୁ କନ୍ୟା, ଯିଏକି ତୃତୀୟ ଶ୍ରେଣୀରେ ଅଧ୍ୟୟନ କରନ୍ତି, ତାକୁ କୌଶଳରେ ଛନ୍ଦି ଦୁଷ୍କର୍ମ କରିବାକୁ ବଳାତ୍କାର କରିଥିଲା ନା କରିଛି, ତାହା ଡାକ୍ତରୀ ମାଇନାରୁ ସ୍ପଷ୍ଟ ହୋଇଯିବ। ଶିଶୁ କନ୍ୟାର ଆକୁଳ ଦୃଶ୍ୟ ଦେଖି ଉପର ଶ୍ରେଣୀର ଛାତ୍ରୀମାନେ ତାକୁ ଘଟଣାସ୍ଥଳରୁ ଉଦ୍ଧାର କରି ବିଦ୍ୟାଳୟରେ ଜଣାଇଥିଲେ। କଥା ପ୍ରକଟ ହେବା ପରେ ପରିବାରଜନ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାଠୁ ବୁଝାସୁଝି କରିଥିଲେ। ପୀଡ଼ିତାର ପିତା ଓ ସମ୍ପର୍କୀୟ ଲୋକେ ଘଟଣା ସମ୍ପର୍କରେ ପୋଲିସକୁ ଲିଖିତ ଏଫଆଇଆର ଦେଇଥିଲେ। ତାହାକୁ ଗ୍ରହଣ ନ କରିବାରୁ ସେଠାରେ ଉତ୍ତେଜନା ଦେଖା ଦେଇଥିଲା। କିନ୍ତୁ ଘଟଣାର ଖଳନାୟକକୁ ସୁରକ୍ଷା ଦେଇ ଅଭିଯୋଗକାରୀଙ୍କୁ ଅଣଦେଖା କରିଥିବାରୁ ଘଟଣାସ୍ଥଳରେ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ପୋଲିସ ଗାଡ଼ି ଜଳାପୋଡ଼ା ହୋଇଛି, ଲୋକଙ୍କ ଘରଦ୍ୱାର ଭଙ୍ଗାରୁଜା ହୋଇଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ଗିରଫ କରିଛି। ଗାଁରେ ପୁରୁଷ ଲୋକଙ୍କର ଦେଖା ମିଳୁନାହିଁ। ଗାଁ ଗୋଟିଏ ପ୍ରକାର ପୁରୁଷ ଶୂନ୍ୟ ହୋଇପଡ଼ିଛି। ପୋଲିସର ଗିରଫଦାରୀ ଭୟରେ ଲୋକେ ପଳାୟନ କରିଛନ୍ତି। ପୀଡ଼ିତା ରାୟଗଡ଼ା ମେଡିକାଲରେ ଚିକିତ୍ସିତ ହେଉଅଛି। ପିଅନ ଶିବପ୍ରସାଦ ମିଶ୍ରଙ୍କୁ ବିଭାଗୀୟ କର୍ତ୍ତୃପକ୍ଷ ନିଲମ୍ବନ କରିଛି। ଅଭିଯୋଗ ଆଧାରରେ ପୋଲିସ ପିଅନକୁ ଗିରଫ କରିଛି। ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ଏବଂ ସୁରକ୍ଷା ଦୃଷ୍ଟିରୁ ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କୁ ଗଣମାଧ୍ୟମ ଜରିଆରେ ସର୍ବସମ୍ମୁଖକୁ ଆଣିବା କଥା ନୁହେଁ। ଘଟଣା ସମ୍ପର୍କରେ ପୋଲିସ ଛାନଭିନ କରୁଛି। ଘଟଣାକୁ ନିନ୍ଦା କରି ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇ କପିଳାସ ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳାକୁ ପୋଡ଼ିଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣା ଘଟିଥିବାରୁ ମନ୍ତ୍ରୀଙ୍କୁ ଭର୍ତ୍ସନା କରିଛନ୍ତି। ଏହିଭଳି ଅନ୍ୟ ଦଳର କର୍ମକର୍ତ୍ତା ମଧ୍ୟ ଘଟଣାକୁ ନିନ୍ଦା କରୁଛନ୍ତି। ଆମ ପ୍ରତିନିଧି ଡଙ୍ଗାସିଲ କନ୍ୟାଶ୍ରମରେ ପହଞ୍ଚି ପ୍ରଧାନ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ପ୍ରତିକ୍ରିୟା ନେଇଛନ୍ତି। କ୍ଷମାସାଗର, ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଆପଣ ପରିଚୟ ଟିକେ କହିବେ?
ମୁଁ ବିଶିକେଶନ ବାଗ, ପ୍ରଧାନ ଶିକ୍ଷକ, ଡଙ୍ଗାସିଲ ସରକାରୀ ଉଚ୍ଚ ବିଦ୍ୟାଳୟ, ଡଙ୍ଗାସିଲ।
ସାର୍, ଯେଉଁ ପରଦିନ ଯେଉଁ ଆମର ଯେଉଁ ଏଇ ଆପଣଙ୍କର କନ୍ୟା ଆଶ୍ରମ ଦୁଷ୍କର୍ମ ହେଇଛି ବୋଲି ଅନେକ ଖବରକାଗଜ କିମ୍ବା ଟିଭି ଚ୍ୟାନେଲ ମାନଙ୍କରେ ପ୍ରସାରଣ ହେଉଛି, ୟା ଉପରେ ଟିକେ କୁହନ୍ତୁ।
ଦୁଷ୍କର୍ମ କଥା ଯେଉଁଟା କହୁଛନ୍ତି, ସେଇଟା ତ ବର୍ତ୍ତମାନ ପୀଡ଼ିତା ମେଡ଼ିକାଲରେ ଅଛି। ସେ ତାର ସ୍ୱାସ୍ଥ୍ୟର ଅବସ୍ଥା ଭଲ ଅଛି। ସେଠି ଯାହା ରିପୋର୍ଟ ବାହାରିବ ତାପରେ ଏକା କହିପାରିବା ସେଟା ଦୁଷ୍କର୍ମ ବୋଲି। କ'ଣ ହେଇଛି ମୁଁ ତ ସଠିକ୍ ଜାଣିନାହିଁ, କିନ୍ତୁ ଦୁଷ୍କର୍ମ ଯେଉଁ ଶବ୍ଦ କୁହାଯାଉଛି ସେଥିରେ ପରୀକ୍ଷା, ମେଡ଼ିକାଲରେ ପରୀକ୍ଷା ପରେ ଯାହା ରିପୋର୍ଟ ଆସିବ ସେ ହିଁ ସଠିକ୍ ତଥ୍ୟ ଦେବ।
ସାର୍, ଯେଉଁ ଏ ଗଣମାଧ୍ୟମ ପ୍ରତିନିଧି ମାନେ ପ୍ରଧାନ ଶିକ୍ଷକ ଏଇ ଯେଉଁ ମତ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ଯେଉଁ ପିଲାର ବିଷୟବସ୍ତୁ ଘଣ୍ଟ ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଆପଣ ନାଁରେ କହୁଛନ୍ତି, ୟା ଉପରେ କ'ଣ କହିବେ?
ନାଇଁ, ମୁଁ ଘଣ୍ଟ ଘୋଡ଼ାଇବାର କୌଣସି ଆବଶ୍ୟକତା ନାହିଁ ଏଥିରେ। ସେ ଛୁଆ ମୋ ଛୁଆ, ମୋ ସ୍କୁଲରେ ଗୋଟେ ଦିବାଧ୍ୟାୟୀ ଛାତ୍ରୀ ରୂପରେ ସେ ଶିକ୍ଷା ଅଧ୍ୟୟନ କରୁଛି। ଏଠି 800 900 ପିଲା ମୋ ପାଖରେ ରହୁଛନ୍ତି, ମୋ ଝିଅମାନେ ରହୁଛନ୍ତି। ତାଙ୍କର ସବୁବେଳେ ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ସବୁ ଦାୟିତ୍ୱ ନେଇକରି ଆମେ ତାକୁ ତଦାରଖ କରିକି ଚଲେଇଛୁ। ଆଉ ଏଇ ଘଟଣା ଯେଉଁଟା ଆସିଛି ବୋଲି ଆପଣମାନେ କହୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ପେପରରେ ବାହାରିଛି, ସେଟା କେତେ ଦୂର ସତ୍ୟ ସତ୍ୟ ଅଛି ସେଟା ନିଶ୍ଚିତ ଭାବେ ରିପୋର୍ଟ ଆସିଲା ପରେ ହିଁ ଆମେ କନଫର୍ମ କରିପାରିବା ଯେ ଦୋଷୀ ଇଏ ବୋଲିକି। ତେଣୁକରି ଯଦି କୌଣସି ଜାଗାରେ ତ୍ରୁଟି ହେଇଛି, ଯିଏ ବି ଦୋଷ କରିଛି ନିଶ୍ଚିତ ଭାବେ ସେ ଉଚିତ ଦଣ୍ଡ ପାଇବ। ଏକର୍ଡ଼ିଂଲି ଯାହାର ନାଁରେ ବ୍ୟବସ୍ଥା କରିଛି ବୋଲି କୁହାଯାଉଛି, ତାକୁ ଆମେ ଯାହା ସରକାର ବ୍ୟବସ୍ଥା ଅନୁସାରେ ତାକୁ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ଆମେ, ଆଉ ପୋଲିସ ବି ଆସିକି ତଦନ୍ତ କରିଛନ୍ତି।
ସାର୍, ଯେଉଁ ପିଅନ ଶିବପ୍ରସାଦ ମିଶ୍ର ଯେଉଁ କୁହାଯାଉଛି, ତା ଏଗନେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆପଣଙ୍କର ବିଭାଗୀୟ ତରଫରୁ?
ହଁ, ଜିଲ୍ଲା ମଙ୍ଗଳ ଅଧିକାରୀ ତାଙ୍କୁ ସସ୍ପେଣ୍ଡ ବି କରିସାରିଲେଣି, ଯେହେତୁ ଖବରଟା ଏହା ବାହାରିଛି ବୋଲିକି। ତା ତତ୍ସଙ୍ଗେ ସଙ୍ଗେ ଆମର ଏଫଆଇଆର୍ ଅନୁସାରେ ତାକୁ ମଧ୍ୟ କଷ୍ଟଡିକୁ ଅଲରେଡ଼ି ପୋଲିସ ନେଇଯାଇଛନ୍ତି।
ଆଚ୍ଛା ସାର୍, କାଲି କ'ଣ କ'ଣ ତଦନ୍ତ ହେଇଛି? କେଉଁ କେଉଁ ଅଫିସର ଆପଣ ପାଖକୁ ଆସିଥିଲେ? ପୋଲିସ କର୍ମଚାରୀ, ପୋଲିସ ବିଭାଗ ଓ ଆପଣଙ୍କର ଜିଲ୍ଲା ମଙ୍ଗଳ ବିଭାଗର କେଉଁ କେଉଁ ଅଫିସର ଆସିଥିଲେ? କ'ଣ କ'ଣ ତଦନ୍ତ ହେଇଛି ତା ଉପରେ କୁହନ୍ତୁ।
କାଲି ଦରାଗୁଡ଼ା IIC, DSP, ତାଙ୍କର ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଆସିକି ସବୁ ତାର କ୍ୱାର୍ଟର, ତାର ଯେଉଁ ରହିବା ଜାଗା, ରୁମ୍, ସେ ଛୁଆକୁ ଯେଉଁଠି ପ୍ରୋବ୍ଲେମ୍ କରିଛି ବୋଲି କହିଲେ ସେଠି ସେ ସବୁ ଯାକ ସେମାନେ ତଦନ୍ତ କଲେ। ଷ୍ଟାଫଙ୍କର, ପିଲାମାନଙ୍କର, ମୋର ସବୁ ପ୍ରକାର ମାନେ ତଥ୍ୟ ନେଇକି ସେମାନେ ଗଲେ। ତତ୍ପରେ ଆମ ଜିଲ୍ଲା ଅଧିକାରୀ ମଧ୍ୟ ADW ମହାଶୟ, 2 ଜଣ W, ଜଣେ ଲେଡ଼ି W ଆଉ ଜଣେ ଜେଣ୍ଟସ୍ W, ଏମିତି 3 ଜଣ ଆସି ସେମାନେ ମଧ୍ୟ ଛାତ୍ରୀମାନଙ୍କ ଠାରୁ ତଦନ୍ତ ରିପୋର୍ଟ ନେଲେ। ଶିକ୍ଷକ, ଶିକ୍ଷୟିତ୍ରୀ, CCA, matron, ANM ଏ ସମସ୍ତଙ୍କ ଠାରୁ ସେମାନେ କାଲି ତଥ୍ୟ ସଂଗ୍ରହ କରିକି ଯାଇଛନ୍ତି।
ଆଚ୍ଛା ସାର୍, ବର୍ତ୍ତମାନ ଛୁଆର ପରିସ୍ଥିତି କେମିତି ଅଛି? ସେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି ଏବଂ ତା ପରିବାର କ'ଣ ଚାହୁଁଛନ୍ତି, ପରିବାର ଲୋକ କ'ଣ କହୁଛନ୍ତି? ଯେହେତୁ ସ୍କୁଲକୁ କ'ଣ ତାଙ୍କେ କହୁଛନ୍ତି, ସ୍କୁଲର ମାନେ ଇଏ କ'ଣ ପାଇଁ ମାନେ ଏ ଅସୁବିଧା ହେଲା ବୋଲି ପରିବାର ପକ୍ଷ କହୁଛନ୍ତି?
ନାଇଁ, ଛୁଆ ତ ବର୍ତ୍ତମାନ ଭଲ ଅଛି, କିଛି ଅସୁବିଧା ନାହିଁ, ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଆମର CCA ବି ସେଠି ଜଗିଛି, ମୁଁ ବି ଫୋନରେ ଯୋଗାଯୋଗ କରିକି କଥାବାର୍ତ୍ତା କରୁଛି, କୌଣସି ପ୍ରକାର ସମସ୍ୟା ନାହିଁ ସ୍ୱାସ୍ଥ୍ୟର ତାର, ସେ ଠିକ୍ ଅଛି। ଆଉ 2-3 ଦିନ ପରେ ସେ ଡିସଚାର୍ଜ ହେବ ବୋଲିକି ମଧ୍ୟ ଖବର ପାଉଛି। ଆଉ ପରିବାର ଲୋକ ବି ଜାଣିଛନ୍ତି ଯେ ଇନସିଡେଣ୍ଟଟା କ'ଣ ହେଇଛି ବୋଲିକି, ତେଣୁକରି ସେମାନେ ମଧ୍ୟ କୌଣସି ପ୍ରକାର ମାନେ ସ୍କୁଲକୁ ଦାୟୀ କରୁନାହାନ୍ତି, ସେ ଯିଏ ଘଟଣା ଘଟେଇଛି ତାକୁ ହିଁ ସେମାନେ ଦାୟୀ କରିକି କହୁଛନ୍ତି।
ସାର୍ ଧନ୍ୟବାଦ। ମା, ତମ ନାଁ ଟିକେ କହିବ?
ଲକ୍ଷ୍ମୀ ଦେବୀ ମାଝୀ।
ଲକ୍ଷ୍ମୀ ଦେବୀ ମାଝୀ। କ'ଣ କରୁଛ?
ସ୍କୁଲରେ ରୋଷେଇ କରୁଛି।
ଯୋଉ ଡଙ୍ଗାସିଲ ସରକାରୀ ବିଦ୍ୟାଳୟରେ ରୋଷେଇ କରୁଛ।
ହଁ,
ଆଚ୍ଛା, ପରଦିନ ଯୋଉ ସେ ଝିଅ ବିଷୟରେ ଯୋଉ ତାକୁ ଦୁଷ୍କର୍ମ ହେଲା ବୋଲି ଯୋଉ ଖବରକାଗଜ ମାନଙ୍କରେ ବାହାରୁଛି, ଏଇଟା କେତେ ଦୂର ସତ୍ୟାସତ ମା?
ଆମେ କିଛି ଜାଣିନୁ ସାର୍, ଆମ ଘର ଭିତରେ କେବିନ୍ ଭିତରେ ରହୁଛୁ।
ଆଚ୍ଛା, ଏବେ ଯୋଉ ଇଏ ବର୍ତ୍ତମାନ ତ ଯାହା ହେଲେ 1.5-2 ବର୍ଷ ହେଲା ସେ ପିଅନ ଏଠି ଅଛି, ସେ ଟାଇପ୍ କେବେ କାହାକୁ ଏମିତି କରିଥିବାଟା ଜାଣିଛ?
ନା, କାହାକୁ କେବେ କିଛି କହିନି।
ହେଲେ ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି।
ନାଇଁ ସାର୍।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଜିଟି ଭାରତ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଥିଲୁ ଡଙ୍ଗାସିଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ସେଠିକାର ଯେଉଁ ଶିଶୁ କନ୍ୟାକୁ ନେଇ ଯାହା ଅଘଟଣ ହେଇଛି ବୋଲି ଯେଉଁ ଗଣମାଧ୍ୟମ ମାନଙ୍କରେ ପ୍ରଚାର ପ୍ରସାର ଚାଲିଛି, ଆମେ ଆସି ପହଞ୍ଚି ଏଠି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶିକେଶନ ବାଗଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କର CCA ରହିଛନ୍ତି ଲକ୍ଷ୍ମୀ ମାଝୀ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ଯେହେତୁ ଏଇ ସ୍କୁଲରେ ଯାହା ଘଟିଛି ବୋଲି ଯେଉଁ ଗଣମାଧ୍ୟମ ମାନେ ପ୍ରଚାର ପ୍ରସାର କରୁଛନ୍ତି, ସେଇଟା ତ ଆମେ ଦୁଷ୍କର୍ମ ବୋଲି କହିପାରିବା ନାହିଁ। ଯେହେତୁ ପିଲାଟା ପୀଡ଼ିତା ବର୍ତ୍ତମାନ ରାୟଗଡ଼ା ଚିକିତ୍ସାଳୟରେ ଭର୍ତ୍ତି ହେଇ ଚିକିତ୍ସିତ ହେଉଛି, ବର୍ତ୍ତମାନ ତାର ଅବସ୍ଥା ଭଲ ଅଛି। ଆଉ ଲାବୋରେଟୋରୀରୁ ଯେଉଁ ରିପୋର୍ଟଟା ଫେରିଲା ପରେ ଡକ୍ଟର ଯେଉଁ ମତାମତ ଦେବେ, ଡକ୍ଟରଙ୍କର ରିପୋର୍ଟ ଯାହା କହିବ ସେ ଅନୁସାରେ ଆମେ ତାକୁ ଦୁଷ୍କର୍ମ ବୋଲି କହିବା ବୋଲି ପ୍ରଧାନ ଶିକ୍ଷକ କହୁଥିଲେ। ଏବଂ ତାଙ୍କର CCA ଯିଏ ଲକ୍ଷ୍ମୀ ମାଝୀ, ତାଙ୍କ ପ୍ରତିକ୍ରିୟାରେ ସେ କହିଲେ, ଇତିପୂର୍ବରୁ କୌଣସି ବାଳିକାକୁ ସେଭଳିଆ ସେ ବ୍ୟବହାର କରିନାହିଁ, ଏଇଟା ହଠାତ୍ କ'ଣ ହେଲା ଆମେ ବି ଜାଣିପାରୁନୁ, ଯେହେତୁ ଆମେ CCA, ଆମେ ରୋଷେଇ କରିବା ଆମର କାମ। ଆଉ ଏଇ ଯେଉଁ ତୃତୀୟ ଶ୍ରେଣୀ ଛାତ୍ରୀକୁ ଯେଉଁ ବଳାତ୍କାର ହେଇଛି ବୋଲି ଯେଉଁ ଇଏ ଯେଉଁ ଆଲୋଚନା ହେଉଛି, ତାକୁ କେନ୍ଦ୍ର କରି ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା। ଯେହେତୁ ସେ ପିଅନ ଶିବପ୍ରସାଦ ମିଶ୍ରଙ୍କ ନାଁରେ ମଙ୍ଗଳ ବିଭାଗ ତରଫରୁ ତାକୁ ସସ୍ପେଣ୍ଡ କରାଯାଇଛି ଏବଂ ତା ନାଁରେ ପୋଲିସରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ପୋଲିସ ତାକୁ ଗିରଫ କରି ସେ କୋର୍ଟ ଚାଲାଣ ମଧ୍ୟ କରିସାରିଲେଣି। ସେଇ ଯେଉଁ ଛାତ୍ରୀଙ୍କର ଯେଉଁ ସମସ୍ୟାକୁ ନେଇ ଅଞ୍ଚଳବାସୀ ଏଠି ତା ପ୍ରତିବାଦରେ ଯେଉଁ ବିକ୍ଷୋଭ କରିଥିଲେ ଏବଂ ସେ ପ୍ରତିବାଦରେ ଏଠି ଡଙ୍ଗାସିଲରେ ପୁରା ପୁରୁଷ ଶୂନ୍ୟ ହୋଇଯାଇଛି। ଆଜି ସାପ୍ତାହିକ ବଜାର ରହିଛି, ଆମେ ସେ ବଜାରକୁ ଯାଇ ଦେଖୁଥିଲୁ, ଗୋଟିଏ ଲୋକ ବି ନାହାନ୍ତି ଏବଂ ଗାଁରେ ପୁରା ଜନଶୂନ୍ୟ ହୋଇଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ରାସ୍ତା କଡ଼ରେ ଛିଡ଼ା ହେଇ ବିଭିନ୍ନ ପ୍ରକାର ଯାଞ୍ଚ ଚଲାଇଛନ୍ତି।
ଦୋରାଗୁଡ଼ା ଥାନାଧିକାରୀ ଘଟଣା ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରି କହିଛନ୍ତି, ଯାହା ସୂଚନା ଦେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।